Hello guys, welcome back to my YouTube channel Fun with SI Niharika. ତ ଯେମିତି ଆପଣ ଜାଣିଛନ୍ତି, ମୋ ଭଉଣୀମାନେ ଆସିଥିଲେ, ବୁଲିଗଲୁ ଆମେ ଟିକେ। ତାପରେ ହଠାତ୍ ଦେଖା ହେଇଗଲା ଭାଉଜଙ୍କ ସହିତ। ତ ଭାଉଜ କହିଲେ, ଟିକେ ବାଦାମ ଜୁସ୍ ନ ପିଇଲେ ହେବନି। ବି ଅନଏକ୍ସପେକ୍ଟେଡ଼ ମିଟିଂ ଥିଲା, ଏମିତି ତାଙ୍କ ସହିତ ହଠାତ୍ ଦେଖା ହେଇଯିବ ବୋଲି ମୁଁ ଜାଣିନଥିଲି। ତ ତାପରେ ଆମେ ଦେଖନ୍ତୁ ବନ୍ଧୁମାନେ, ଆମେ ସବୁ ବାହାରିଲୁ ଟିକେ ବୁଲିବାକୁ। ଆଇସ୍କ୍ରିମ୍ ବି ଖାଇଲୁ ଆମେମାନେ ଟିକେ। ଆଇସ୍କ୍ରିମ୍ ଖାଇଲା ଭିତରେ ଯେତେବେଳେ ଆମେ ବାହାରିଛୁ ଗୋଟେ ରାଉଣ୍ଡ ମାରିବାକୁ, ମେଳା ବୁଲିବାକୁ, ତା ଭିତରେ ଗୋଟେ ଛୁଆଟେ ହଜିଯାଇଥିଲା, ତା ବାପା ମାଆଙ୍କଠୁ ଅଲଗା ହେଇଯାଇଥିଲା। ତ ସେ ଛୁଆଟା ବହୁତ କାନ୍ଦୁଥିଲା। ତ ମୋ କଲିଗ୍ସ ତାକୁ ଫାର୍ଷ୍ଟ ଆଣିଥିଲେ। ତାପରେ ସେ ତାଙ୍କ ପାଖରେ ଜମା ରହିଲାନି। ଯେହେତୁ ପୁଅ ପିଲାମାନେ, ଆପଣ ଜାଣିଛନ୍ତି ଟିକେ ଜେନେରାଲି ଛୁଆମାନଙ୍କୁ ମାନେ ବୁଝେଇବାଟା ଭାରି କଷ୍ଟ। ତ ମୁଁ ତାକୁ ବହୁତ କଷ୍ଟରେ ବୁଝେଇକି ଆଣିଲି ତାକୁ। ତ ମାମା ଯାଇଛନ୍ତି ଏଇଠି ଟେଡି ବିୟର୍ ଆଣିବାକୁ, ହେଇ ଦେଖ ଫଟୋରେ ମାମା ଡାକୁଛନ୍ତି। ମାନେ ବହୁତ କଷ୍ଟ ହେଇଥିଲା। ତାପରେ ଆମେ ତାକୁ ନେଇକି ଫାଇନାଲି ରସୁଲଗଡ଼ ଦୁର୍ଗା ପୂଜା କମିଟିରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ଯେଉଁ ଷ୍ଟେଜ୍ କରାହେଇଛି, ସେଇଠି ଆମେ ନେଇକି ତାକୁ, ସେ ପିଲାଟିକୁ ନେଇକି ତାଙ୍କୁ ଦେଇଥିଲୁ। ସେ ଆନାଉନ୍ସ କରିଥିଲେ। ତାପରେ ତାଙ୍କ ବାବା ଦୌଡ଼ିକି ଆସିଥିଲେ ପୁରା। ଯେତେବେଳେ ସେ ଆସିକି ସାଙ୍ଗେ ସାଙ୍ଗେ ତାଙ୍କ ଛୁଆକୁ ଜାବୁଡ଼ିକି ଧରିଲେ, ଆଉ ବହୁତ ମୋତେ ଖୁସି ଲାଗିଲା ଯେତେବେଳେ ତା ବାବା ମା' ତାକୁ ପାଇଗଲେ। ତାପରେ ଆମେ ପଳେଇ ଆସିଲୁ। ଦୁର୍ଗା ପୂଜା କମିଟି ଲୋକ ଆମକୁ ସମ୍ମାନିତ କଲେ, ଉତ୍ତରାୟଣ ଦେଇକି ସେମାନେ ସମ୍ମାନିତ କଲେ। ତ ମୋ ତିନି ସାଙ୍ଗଙ୍କୁ ମଧ୍ୟ ସମ୍ମାନିତ କଲେ। ତ ଆମେ ଚାରି ଜଣ ଯାକ ସମ୍ମାନିତ ହେଲୁ ସେଥିରେ। ତାପରେ ତାଙ୍କ ମାଆଙ୍କ ଆଖିରେ ଯେଉଁ ଲୁହ ଥିଲା, ମାନେ ବହୁତ ହି ମୋତେ ତାଙ୍କୁ ଦେଖିକି ମୋତେ ମାନେ ବହୁତ ଖୁସି ଲାଗିଲା କି ଯାହା ହଉ ଗୋଟେ ମା' ଆଉ ତାଙ୍କ ପିଲାର ମିଳନ ହେଲା। ସେ ପିଲାଟି ଏତେ କାନ୍ଦୁଥାଏ, ଆପଣ ଲିଟରାଲି ବିଶ୍ୱାସ କରିବେନି, ସେ ଏତେ କାନ୍ଦୁଥାଏ, ସେ ବହୁତ କାନ୍ଦୁଥାଏ। ତାକୁ ବୁଝେଇବା ବି ବହୁତ କଷ୍ଟ ଥିଲା। ତ ଯାହା ହଉ ଫାଇନାଲି ତାକୁ ବୁଝେଇଦେଲି ଆଉ ସେମାନେ ବି ଆମକୁ ସମ୍ମାନିତ କଲେ କମିଟି ମେମ୍ବର୍ସ। ମୁଁ ରସୁଲଗଡ଼ ପୂଜା କମିଟିକୁ ଧନ୍ୟବାଦ ଦେବାକୁ ଚାହିଁବି, ସେମାନେ ଆମକୁ ସମ୍ମାନିତ କଲେ। ଆଉ ସେମାନେ ପୋଲିସ ଡିପାର୍ଟମେଣ୍ଟରୁ ବିଷୟରେ ବି ମଧ୍ୟ କହିଲେ, ବହୁତ ଭଲ କଥା, ଯେଉଁଟାକି ଲୋକମାନେ, ସାଧାରଣ ଲୋକମାନେ ଭାବନ୍ତି ଆମକୁ, ଆମ ଡିପାର୍ଟମେଣ୍ଟକୁ ବହୁତ ବ୍ଲେମ୍ କରନ୍ତି, ବଟ୍ ଷ୍ଟିଲ୍ ଏତିକି ଜାଣନ୍ତି ଡିପାର୍ଟମେଣ୍ଟ ତା'ର କାମ ମଧ୍ୟ କରେ। ତ ଏଇଟା ବହୁତ ଖୁସି ଲାଗିଲା ଯେତେବେଳେ ଡିପାର୍ଟମେଣ୍ଟକୁ ଆପଣଙ୍କ କାମ ଦ୍ୱାରା କିଛି ପଜିଟିଭ୍ ରେସ୍ପନ୍ସ ମିଳେ, ତ ବହୁତ ଖୁସି ଲାଗେ। ତାପରେ ସେମାନେ କହିଲେ କି ମ୍ୟାଡ଼ାମ୍, ଆପଣ ପ୍ଲିଜ୍ କିଛି ଦୁଇ ପଦ କୁହନ୍ତୁ, ଆମକୁ ଖୁସି ଲାଗିବ। ତ ମୁଁ ମଧ୍ୟ ସେଥିରେ କହିଥିଲି, ଯେଉଁ ଭିଡ଼ିଓଟାକୁ ମଧ୍ୟ ମୁଁ ଆଟାଚ୍ କରିଛି, ଆପଣ ଦେଖିପାରିବେ। ତ ଦେଖିବେ ଭିଡ଼ିଓଟେ।
ଯାହା ହଉ, ଏତେ ସମ୍ମାନ।